ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେମାନେ ପିତା ଶାଗର ବରା ତିଆରି କରିବା, ଯେଉଁଟାକି ଦେହ ପାଇଁ ବହୁତ ଭଲ ହୋଇଥାଏ।
ଦେଖନ୍ତୁ, ୟାକୁ ଭୂଇଁ ପିତା ବା ପିତା ଶାଗ ବି କହନ୍ତି। ଆଉ ଏଇଟା ସାଧାରଣତଃ ଆମର ଯେଉଁଠି ପାଣି ଜାଗାରେ ହିଁ ମିଳିଥାଏ, ମାନେ ସନ୍ତସନ୍ତିଆ ଜାଗାରେ ହିଁ ଏଇଟା ଭଲ ଭଲ ଭାବରେ ବଢ଼ିପାରେ। ଆଉ ଏଇଟା ଦେହ ପାଇଁ ବହୁତ ଭଲ। ଯେଉଁମାନଙ୍କ ଚର୍ମ ରୋଗ ଅଛି କି ଡାଏବେଟିସ୍ ଅଛି କି କୃମି ଦୋଷ ବି ଅଛି ଛୋଟ ପିଲାମାନଙ୍କର, ତ ୟାକୁ ଆପଣମାନେ ଭାଜିକିରି କିମ୍ବା ବରା କରିକିରି ବି ଖାଇପାରିବେ। ତ ଚାଲନ୍ତୁ, ଆଜି ଆମେ ୟାକୁ ବରା ତିଆରି କରିବା। ଆଉ ପ୍ରଥମେ ୟାକୁ ଚାଲନ୍ତୁ ଆମେ ଭଲସେ ବାଛି ନେବା। ଏବେ ଆମର ପିତା ଶାଗ ମୁଁ ବଢ଼ିଆ ସେ ବାଛି ଦେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଅରୁଆ ଚାଉଳକୁ ମୁଁ ଏଠି ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଦେଇଛି। ଆଉ ଏଠି 10ରୁ 12 କୋଲା ରସୁଣ, 1 ଇଞ୍ଚ ଅଦା, 2ଟା ଲଙ୍କା ଆଉ କିଛି ପିଆଜ। ଚାଲନ୍ତୁ ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ଆଳୁକୁ ନେଇକରି ତାପରେ ଆମେ ଷ୍ଟଫିଂ ତିଆରି କରିବା। ଅଳ୍ପ କିଛି ପାଣି ଦେଇକରି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛେ ତାକୁ ଦେଇଦେବା। ସେଥିରେ ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଦେଖନ୍ତୁ, ହାଫ୍ ଚାମଚରୁ ବି କମ୍ ହଳଦୀ ଦେଇଦେବା ଆଉ ଗୋଟେ ବଡ଼ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଇଦେବା। ଏବେ ଆମେ ସେଥିରେ ଯେଉଁ ସିଝେଇକିରି ଆଳୁ ରଖିଥିଲେ ତାକୁ ପକାଇଦେବା। ଏସବୁକୁ ବଢ଼ିଆ ସେ ମିଶାଇଦେବା ଆଉ ଯେଉଁ ଆଳୁକୁ ଭଲସେ ଚକଟି ନେବା। ଏବେ ଆମେ ସେଥିରେ ଯେଉଁ ବାଛିକି ରଖିଥିଲେ ପିତା ଶାଗ ତାକୁ ପକାଇଦେବା। ଦେଖନ୍ତୁ, ପିତା ଶାଗ କେତେ ଫ୍ରେଶ୍ ଦେଖାଯାଉଛି। ଆଉ ଏସବୁକୁ ଏମିତି ଗୋଳେଇ ନେବା। ଏବେ ସେଥିରେ ଆମେ ଗୋଟେ ବଡ଼ ଚାମଚ ପାଣି ଦେଇଦେବା। ଅଳ୍ପ ପାଣି ଦେବେ, ନହେଲେ ପାଣିଆ ହେଇଯିବ। ତ ଇଏ ଏବେ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକିରି ଗୋଟେ ପ୍ୟାନ୍ ବସାଇ ନେବା। ଦେଖନ୍ତୁ, ପ୍ୟାନ୍ ଆମର ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ସେଥିରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ପିତା ଶାଗର ବରା ବନେଇଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆଉ ଏବେ ଚାଲନ୍ତୁ ୟାକୁ ଛୋଟ ଛୋଟ ବରା ସାଇଜରେ ଆମେ ସେକି ନେବା। ପିତା ଶାଗର ବରାକୁ ଛୋଟ ପିଲାମାନେ ଆରାମସେ ଖାଇଦେବେ, କାହିଁକିନା ଏଥିରେ ମୁଁ ସିଝା ଆଳୁ ପକାଇଛି, ୟାର ପିତା ଅଂଶ ଏତେ ଲାଗିନଥାଏ। ତ ଆପଣମାନେ ୟାକୁ ଛୋଟ ପିଲାମାନଙ୍କୁ ନିଶ୍ଚିତ ଦିଅନ୍ତୁ। ଆଉ ଛୋଟ ପିଲାମାନେ ୟାକୁ ଖାଇଲେ ସେମାନଙ୍କର କୃମି ଦୋଷ ନିଶ୍ଚିତ ଦୂର ହେଇଯିବ। ଆଉ ୟାକୁ ମଝିରେ ମଝିରେ ଏମିତି ଟିକେ ଏପଟ ସେପଟ କରୁଥିବା। ଆପଣମାନେ ତ ଦେଖିଲେ ପିତା ଶାଗର ବରା କେମିତି କ'ଣ ଆମକୁ ପ୍ରିପେୟାର କରିବାର ଅଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ପିତା ଶାଗର ବରା ଏବେ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ୟାକୁ କାଢ଼ି ନେବା। ତାହେଲେ ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।